ବର୍ଷା ହେବା, କୁଆପଥର ବର୍ଷା ହେବା ଆପଣ ନିଶ୍ଚିନ୍ତ ଦେଖିଥିବେ। ହେଲେ କେବେ ଆକାଶରୁ ମୂଷା ବର୍ଷା ହେଉଥିବାର ଦେଖିଛନ୍ତି କି? ଆଜ୍ଞା ହଁ, ଏମିତି ଅଜବ ଘଟଣା ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିଛି, ଯେଉଁଠାରେ ମୂଷାଙ୍କର ବର୍ଷା ହେଉଛି। ବର୍ତ୍ତମାନ ଏହି ମୂଷାଙ୍କର ବର୍ଷା ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏହି ଭିଡ଼ିଓକୁ ଦେଖିଲେ ଲାଗୁଛି ଏହା ଏକ ଶସ୍ୟ ଗୋଦାମ ଏବଂ ଏଇଠାରେ ଗୋଦାମକୁ ସଫା କରାଯାଉଥିବା ମେସିନରେ ମୂଷାଙ୍କର ସଫେଇ ହେଉଛି। ଏହି ମେସିନର ପମ୍ପ ଦ୍ୱାରା ମରିଯାଇଥିବା ଓ ବଞ୍ଚିଥିବା କିଛି ମୂଷାଙ୍କର ବର୍ଷା ହେଉଛି, ଯାହା ଦେଖି କିଛି ଲୋକେ ଡରି ମଧ୍ୟ ଯାଇଛନ୍ତି। କାହିଁକି ନା କିଛି ଦିନ ତଳେ ଇସ୍ରାଏଲରେ ପ୍ଲେଗ୍ର ଅନେକ ମାମଲା ଚିହ୍ନଟ ହୋଇଥିଲା। ଗୋଟିଏ ସମୟରେ ପ୍ଲେଗ୍କୁ ଏକ ମହାମାରୀ ମଧ୍ୟ କୁହାଯାଉଥିଲା। ଆଉ ଏବେ କରୋନା ମହାମାରୀ ସମୟରେ ଯଦି ପ୍ଲେଗ୍ ରୋଗ ଆଉ ଏକ ନୂଆ ସମସ୍ୟା ପାଲଟେ, ତାହେଲେ ଏହା ଚିନ୍ତାର ବିଷୟ ହେବ। ଦେଶରେ ମୂଷାଙ୍କର ଅନ୍ତ କରିବାକୁ ଅନେକ କୃଷକମାନେ ମଧ୍ୟ ଦାବି କରିଛନ୍ତି। କାହିଁକି ନା କ୍ଷେତରେ ଶସ୍ୟ ନଷ୍ଟ କରିବା ସହ ଏମାନେ ପ୍ଲେଗ୍ ବଢ଼େଇବାର କାରଣ ପାଲଟିବାର ଆଶଙ୍କା ରହିଛି। ଏବିସିର ଜଣେ ସାମ୍ବାଦିକ ଏହି ଭିଡ଼ିଓକୁ ପ୍ରଥମେ ଟ୍ୱିଟ୍ କରିଥିଲେ, ପରେ ଏହା ଭାଇରାଲ ହେବାରେ ଲାଗିଥିଲା। ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତେବେ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲକୁ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।